ହ୍ୟାଲୋ, ମୁଁ ସ୍ୱାତି। ମୋ ଚ୍ୟାନେଲ୍ ସ୍ୱାତି ରୋଷେଇକୁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ଆଜିର ଆମର ରେସିପି ହେଲା ଠୁଙ୍କା ପୁରୀ। ଆଜି ଆମେ ଠୁଙ୍କା ପୁରୀ ପ୍ରସ୍ତୁତ କରିବା ପାଇଁ ଯାଉଛୁ। ତା ପାଇଁ ଆମେ ଏଠି ଅଟା ନେଇଗଲୁ, ତାପରେ ଆମର ମଇଦା ଦେଲୁ। ମଇଦା ଦେଇସାରିଲା ପରେ ଆମେ ସେଥିରେ ସୁଜି ଦେଉଛୁ। ଆମେ ଯେତିକ ଅଟା ମଇଦା ନେଉଛୁ, ତା'ର ଅଧା ଆମର ସୁଜି ଦେଉଛୁ। ତାପରେ ସ୍ୱାଦ ଅନୁସାରେ ଲୁଣ ଦେଇଦେଲୁ, ରିଫାଇନ୍ ଅଏଲ୍ ଦେଲୁ। ବର୍ତ୍ତମାନ ଆମେ ତାକୁ ଖାସ୍ତା ବନେଇବୁ। ତା ପାଇଁ ଆମକୁ ମାନେ ଘଷି ଘଷିକିନା ଆମକୁ ମିଶାଇବା ପାଇଁ ପଡ଼ିବ ଭଲସେ। ଅଟା, ସୁଜି, ମଇଦା, ଲୁଣ, ରିଫାଇନ୍ ଅଏଲ୍ ଯେଉଁ ଆମେ ଦେଇଛୁ, ତାକୁ ଭଲସେ ଘଷି ଘଷି ମାନେ ଖାସ୍ତା କରିନେବୁ। ତାପରେ ଆମେ ସେଥିରେ ପାଣି ଦେବୁ। ପାଣି ଦେଇକି ତାକୁ ଭଲସେ ଠେସି ନେବୁ। ଆମେ ବର୍ତ୍ତମାନ ଆମର ଡୋ ପ୍ରସ୍ତୁତ କରିବୁ। ଭଲସେ ଠେସି ନେଇଛୁ। ଠେସି ନେଲେ ଆମେ କ'ଣ କରିବୁ ନା, ଭଲସେ ଗୋଳେଇ ନେଲୁ। ତାପରେ ଆମେ ସେଥିରେ କ'ଣ କରିବୁ ନା, ତେଲ ଟିକେ ଲଗେଇକି ଭଲସେ ତା ଉପରେ ତେଲ ଟିକେ ମଖେଇ ଦେବୁ। ଦେଲେ ଆମର କ'ଣ ହେବ ନା, ପୁରୀଟା ବହୁତ ଖାସ୍ତା ହେବ। ତାପରେ କଭର୍ ଦେଇକି ଆମେ 30 ମିନିଟ୍ ଛାଡ଼ିଦେବୁ। ଏବେ ବାହାର କରିନେଲୁ। ଆଉ ଟିକେ ଆମେ ତାକୁ ଠେସି ନେବୁ। ପୁରା ପତଳା ଆଉ ଟିକେ ହେଇଯାଇଛି। ଆଉ ଟିକେ ଭଲସେ ଠେସି ନେଇକି ଏବେ ଆମେ ଗୋଲା ପ୍ରସ୍ତୁତ କରିବୁ। ଯେହେତୁ ଆମେ ଠୁଙ୍କା ପୁରୀ ପ୍ରସ୍ତୁତ କରୁଛୁ, ତେଣୁ ତା ପାଇଁ ଆମେ ଟିକେ ବଡ଼ ବଡ଼ ଗୋଲା ନେବୁ। ଆଉ ଟିକେ ବଡ଼ ଗୋଲା ନେଲେ ପୁରୀଟା ଆମର ବଡ଼ ହେବ। ଦେଲେ ଆମର ଏଇ ପୁରୀ ଆମେ ପ୍ରସ୍ତୁତ କରିବୁ, ଠୁଙ୍କା ପୁରୀ ପ୍ରସ୍ତୁତ କରିବୁ। ଭଲସେ ଆମେ ଗୋଲା ବନେଇ ନେଲୁ। ଏବେ ଆମେ ବେଲି ନେବୁ। ଏଇ ଯେଉଁ ଠୁଙ୍କା ପୁରୀ ଆମେ ପ୍ରସ୍ତୁତ କରୁଛୁ, ଏଇଟା ଆମର ମାନେ ଆକ୍ଚୁଆଲି କହିବା ପାଇଁ ଗଲେ ମୁଁ ଫାଷ୍ଟ ଟାଇମ୍ ଠୁଙ୍କା ପୁରୀ ପ୍ରସ୍ତୁତ କରିଛି। ଆପଣଙ୍କୁ ନିଶ୍ଚୟ ପସନ୍ଦ ଆସିବ। ଟ୍ରାଏ ତ କରିଛି, ଦେଖିବା କେମିତି ହେଉଛି। ଆମର ବେଲନା ଯେତେ ବଡ଼, ସେଇ ସାଇଜ୍ରେ ଆମେ ବେଲି ନେଉଛୁ। ଯେହେତୁ ବଡ଼ ପୁରୀ ଆମକୁ ବେଲିବା ପାଇଁ ପଡ଼ିବ, ପୁରୀ ଆମର ବେଲି ନେବୁ। ଆମର ଯେଉଁ ଏଇ ଠୁଙ୍କା ପୁରୀଟା, ସେଇଟା ଆମର କଟକ ବାଲିଯାତ୍ରାରେ ଆମେ ଖାଇଛୁ। ତାପରେ ଏବେ ତ ଆମର ଯେଉଁ ଭୁବନେଶ୍ୱରରେ ପ୍ରାୟ ମେଳା ସବୁ ଲାଗେ, ସେଠି ଆମେ ଖାଇଛୁ। ଏବେ ଆମେ ରିଫାଇନ୍ ଅଏଲ୍ ଦେଇଦେଲୁ। କଢ଼େଇରେ ଆମର ରିଫାଇନ୍ ଅଏଲ୍ ଦେଇଥିଲୁ। ତେଲ ଆମର ଗରମ ହେଇଗଲା। ଏବେ ଆମେ ସେଥିରେ ପୁରୀ ଛାଣିବୁ। ପୁରୀ ଛାଣିଲୁ। ପ୍ରଥମ ପୁରୀଟା ପକେଇଲୁ। ସେ ଟିକେ ଆକ୍ଚୁଆଲି ଡର ଲାଗୁଛି, କାହିଁକିନା କଢ଼େଇରେ ଆମର କଢ଼େଇଟା ଛୋଟ ହେଇଯାଇଛି, ତା ସାଙ୍ଗରେ ତେଲ ପୁରା ଭର୍ତ୍ତି। ଆଉ ପୁରୀ ଆମର ଯେଉଁ ଛାଣୁଛୁ, ସେଇ ଯେଉଁ ବେଲିଛୁ, ସେଇଟା ବହୁତ ବଡ଼ ଆକାରରେ ବେଲିଛୁ। ତେଣୁ ଆମେ ଆଉ ଟିକେ ଭାବିଲୁ, ଆଉ ଟିକେ ତାକୁ ଛୋଟ କରିଦେବୁ, ଦେଲେ ସିଏ ଭଲସେ ଆଉ ଟିକେ ଫୁଲିବ। କାହିଁକିନା ଆମକୁ ଯେଉଁ ଆମେ ଯେଉଁ ଦେଖୁ ବାଲିଯାତ୍ରାରେ, ଆମେ ଦେଖୁଛୁ ସେମାନଙ୍କର କେତେ ବଡ଼ ବଡ଼ କଢ଼େଇଟେ। ମାନେ ମୋର ପୁରୀର ସାଇଜ୍ ଠିକ୍ ଅଛି, କିନ୍ତୁ କଢ଼େଇର ସାଇଜ୍ ଛୋଟ ହେଇଯାଇଛି। ଆଉ ବଡ଼ କଢ଼େଇ ଥିଲା ଯେ ସେଇଟା ଆମେ ଆକ୍ଚୁଆଲି ମୁଁ କହିଲି ଏଇ କଢ଼େଇରେ ହେଇଯିବ, ନହେଲେ ତ ବଡ଼ ଆମର ଲୁହା କଢ଼େଇ, ବହୁତ ବଡ଼ ବଡ଼ କଢ଼େଇ, ସେଇଥିରେ ଟ୍ରାଏ କରିଥିଲେ ହେଇଥାନ୍ତା। ଠିକ୍ ଅଛି, ନେକ୍ସଟ ଟାଇମ୍ ଆପଣଙ୍କୁ ଦେଖେଇବି ଆହୁରି ବହୁତ ଭଲସେ ଆମର ଠୁଙ୍କା ପୁରୀ ପ୍ରସ୍ତୁତ କରିବୁ। ଏଇଟା ପୁରା ଖାସ୍ତା ହେଇଛି, ବଢ଼ିଆ ହେଇଛି, ଟେଷ୍ଟ ମାନେ ବଢ଼ିଆ ହେବ। ଦେଖି ଟେଷ୍ଟ କଲେ ଜାଣିବେ କେମିତି। ଏଇ ଯେଉଁ ଆମର ପୁରୀଟା ଆମେ ଏବେ ସାଇଜ୍ ଟିକେ ଛୋଟ କରିଦେଲୁ। ଛୋଟ କଲାବେଳକୁ ସିଏ ଆରାମସେ ଫୁଲିଲା। ଆପଣମାନେ ଯଦି ଟ୍ରାଏ କରୁଛନ୍ତି, କଢ଼େଇ ବଡ଼ ନିଅନ୍ତୁ, ନହେଲେ ପୁରୀର ସାଇଜ୍ ଟିକେ ଛୋଟ କରନ୍ତୁ। ଦୁଇଟାରୁ ଯେଉଁଟା କରିବେ ସେଇଟା ହେଉଛି ବେଷ୍ଟ। ବର୍ତ୍ତମାନ ଆମର ପୁରୀ ସବୁ ବେଲା ସରିଲା। ସେପଟେ ଆମେ ପୁରୀ ଟେଷ୍ଟ କରିବା ପାଇଁ, ତା ପାଇଁ ଆମେ ମଟର ଆଳୁ ତରକାରୀ ମଧ୍ୟ ପ୍ରସ୍ତୁତ କରିଦେଇଛୁ। ପିଲାମାନେ ପୁରା ଭୋକରେ ଆଉଟ୍ ବାଉଟ୍ ହେଇଗଲେଣି। କେତେ ଜଲ୍ଦି ସେ ଠୁଙ୍କା ପୁରୀ ବାହାରିବ, ଦେଲେ ସେମାନେ ଟେଷ୍ଟ କରିବେ। ବର୍ତ୍ତମାନ ଆମେ ସବୁତକ ପୁରୀ ବେଲି ନେଲୁ, ଛାଣି ମଧ୍ୟ ଦେଲୁ। ଏବେ ଟେଷ୍ଟ କରିବା ପାଇଁ ବସିବୁ। ମୁଁ ଜାଣିଛି ଆପଣଙ୍କୁ ମୋର ଏଇ ରେସିପିଟା ନିଶ୍ଚୟ ପସନ୍ଦ ଆସିବ। ଥରୁଟିଏ ଆପଣ ଟ୍ରାଏ କରିକି ଦେଖିବେ, କମେଣ୍ଟ ସେକ୍ସନରେ ଜଣାଇବେ ମୋର ଏଇ ରେସିପିଟା ଆପଣଙ୍କୁ କେମିତି ଲାଗିଲା। ଯଦି ପ୍ରଥମ କରି ମୋର ଭିଡ଼ିଓଟିକୁ ଦେଖୁଛନ୍ତି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ଦବାଇବା ପାଇଁ ଜମାରୁ ବି ଭୁଲିବେ ନାହିଁ। ମୁଁ ଯେତେବେଳେ ନୂଆ ନୂଆ ରେସିପି ଛାଡ଼ିବି, ଆପଣମାନଙ୍କୁ ସବୁ ନୋଟିଫିକେସନ୍ ମିଳିଯିବ। ଯଦି ମୋର ଏଇ ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସୁଛି, ତାହେଲେ ଲାଇକ୍ କରିନିଅନ୍ତୁ। ଯଦି ବହୁତ ପସନ୍ଦ ଆସୁଛି, ତାହେଲେ ସେୟାର କରିନିଅନ୍ତୁ। ବର୍ତ୍ତମାନ ପୁଅ ପୁତୁରା ବସିକି ଟେଷ୍ଟ କରୁଛନ୍ତି। ଝିଆରୀର ପ୍ଲେଟ୍ ଲାଗିଛି, ସେପଟେ ଭାଇର ପ୍ଲେଟ୍ ଲାଗିଛି। ଆସିନାହାନ୍ତି, ସମସ୍ତେ ଆସିବେ। ପୁଅ ପୁତୁରା ତ ସେମାନେ ଆଗ, ଯେତେବେଳେ ଯେଉଁ ରେସିପି ବନା ହେଉଛି, ଆଗ ଦୁଇ ଜଣ ବସିଯିବେ। ଆଉ ପୁତୁରାକୁ ବହୁତ ଭଲ ଲାଗିଲା, ସିଏ ବଡ଼ ପୁରୀଟା ନେଲା। ପୁଅ ମୋତେ କହିଲା, ନାଇଁ, ମୁଁ ଛୋଟ ପୁରୀ ନେବି, ମୁଁ ବଡ଼ ପୁରୀ ନେବିନି। କିନ୍ତୁ ଯେଉଁ ବଡ଼ ପୁରୀଟା ଆମର ପ୍ରସ୍ତୁତ କରିଥିଲୁ, ସେଇଟା ବହୁତ ଟେଷ୍ଟ ଆସିଥିଲା, କାହିଁକିନା ସେଇଟା ବହୁତ ଖାସ୍ତା ବନା ହେଇଥିଲା। ଯେତେବେଳେ ପୁତୁରା କହିଲା ଯେ ହଁ ପିଇସି, ପୁରୀଟା ବହୁତ ଭଲ ହେଇଛି, ବଡ଼ ପୁରୀ ସେ କେହି ନେବା ପାଇଁ ରାଜି ହେଉନଥିଲା। ତାପରେ ମୁଁ କହିଲି, ହଉ ଦେ, ମୁଁ ବି ଗୋଟେ ଟିକେ ଟେଷ୍ଟ କରିଦେବି। ତାପରେ ମୁଁ ଟେଷ୍ଟ କଲି। ସତରେ ୱାଓ, ସତରେ ଏତେ ସୁନ୍ଦର ହେଇଛି ମୋର ଏଇ ରେସିପିଟା। ଆପଣମାନେ ନିଶ୍ଚୟ ଟ୍ରାଏ କରିବେ। ବର୍ତ୍ତମାନ ମୁଁ ଟେଷ୍ଟ କରୁଛି। ରହିଲି, ବାଏ ବାଏ।